କାର୍ତ୍ତିକ ପୂର୍ଣ୍ଣିମାରେ ପୁଅ ଡଙ୍ଗା ଭସାଇବ ବୋଲି ରାତିରେ ଆଖିକୁ ନିଦ ହେଉନଥିଲା। ରାତିସାରା ବିଛଣାରେ କଡ଼ ଲେଉଟାଇ ଅପେକ୍ଷା କରିଥିଲା ପାହାନ୍ତା ସକାଳକୁ। ଡଙ୍ଗା ଭସାଇ କୁନି ପୁଅ ମଜା କରିବ ବୋଲି ଭାବିଥିଲା। ହେଲେ କିଏ ଜାଣିଥିଲା ଯମ ତା ଜୀବନ ନେବାକୁ ପୋଖରୀ ତୁଠରେ ଲୁଚି ରହିଛି ବୋଲି। ଡଙ୍ଗା ଭସାଇବାକୁ ଯାଇ ବୁଡ଼ି ମରିଗଲା କୁନି ପୁଅ। କାର୍ତ୍ତିକ ପୂର୍ଣ୍ଣିମାରେ ଖାଲି ହୋଇଗଲା ମାଆର କୋଳ। ଦେଖୁନାହାନ୍ତି ଏହି ହୃଦୟଥରା ଦୃଶ୍ୟକୁ। ମା କେମିତି ମୁଣ୍ଡ ପିଟି ନେହୁରା ହୋଇ ଭୋ ଭୋ ହୋଇ କାନ୍ଦୁଛି ପୁଅର ମୃତଦେହ ପାଖରେ। ଧନରେ ଫେରିଆ ମୋ ଧନ, ତୋ ବିନା ମୁଁ କେମିତି ବଞ୍ଚିବି? ମୋ ଧନଟା ପରା, ତୋ ମା ତୋ ବିନା ବଞ୍ଚି ପାରିବନି। ମୋ ପଣତ କାନି ଖାଲି କରି ତୁ ମୋତେ ଛାଡ଼ି ଯାଆନି ରେ, ମୋ ଧନଟା ପରା। ଆଖି ଖୋଲି ତୋ ମାକୁ ଟିକେ ମା ବୋଲି ଡାକ। ଏମିତି କହି ମା ପାଗେଳି ଭଳି କାନ୍ଦୁଛି। ପୁଅ ଚିର ନିଦ୍ରାରେ ଶୋଇଯାଇଛି ସବୁଦିନ ପାଇଁ। ମା ଆଉ ଯେତେ ଡାକିଲେ ବି ପୁଅ କିନ୍ତୁ ଆଉ କେବେ ମା କୋଳକୁ ଫେରିବ ନାହିଁ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଘଟଣା କଟକ ଜିଲ୍ଲା ସାଲେପୁର ବ୍ଲକ କରମୁଆ ଗାଁରେ ଘଟିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଲୁହର ସମୁଦ୍ର ସୃଷ୍ଟି ହୋଇଛି। ସାରା ଗ୍ରାମବାସୀଙ୍କ ଆଖିରେ ଏହି ଦୁଃଖଦ ଘଟଣା ଲୁହ ଆଣିଦେଇଛି। ଗାଁ ନିକଟରେ ଥିବା ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ ଜଣେ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ରଟି ହେଉଛି କରମୁଆ ଗାଁର ପ୍ରଦୀପ୍ତ ଭୋଇଙ୍କ ପୁଅ ନୀତିଶ କୁମାର ଭୋଇ। ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ଗାଁ ନିକଟରେ ଥିବା ପୋଖରୀରୁ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସମସ୍ତେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିବା ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଅକୁ ହରାଇ ମା ସତେ ଯେମିତି ପାଗଳି ହୋଇଯାଇଛି।
ଏଇ 3 ବର୍ଷ ପିଲାଟି ଏଠି ଡଙ୍ଗା ଆଣିବାକୁ ଆସି ବୁଡ଼ିକି ଚାଲିଯାଇଛି। ଆଉ ତା ବାପା ମା ଆଉ ପୋଖରୀ ଅବସ୍ଥା ତ ଏମିତି, ପାହାଚଟିଏ ନାହିଁ, ଲୋକ ଗାଧୋଇବା ପାଇଁ ଏମିତି ଗଡ଼ି ଗଡ଼ି ଗାଧୋଉଛନ୍ତି। ଗୋଟେ ତା ପୂର୍ବରୁ ବି ପୁନେଇ ଦିନ, ଦୋଳ ପୂର୍ଣ୍ଣିମା ହୋଲି ଦିନ ଗୋଟେ +2 ପିଲା ବି ଯାଇଛି। ଏଇ ବର୍ଷ ଭିତରେ 2ଟା ପିଲା ଏଠି ଗଲେଣି। ବହୁତ ଏ ପଞ୍ଚାୟତ ପୋଖରୀ ଏଠି ଖୋଳା ଯାଇଛି, କିନ୍ତୁ କୌଣସି ପାହାଚ ଫାହାଚ ନାହିଁ, କୌଣସି କାମ ବି କରାଯାଉନି। ଆ ପାଇଁ ପ୍ରଶାସନ କିଛି କରୁନାହାନ୍ତି। ପ୍ରଶାସନ କିଛି କଲେ, କିଛି ପାଚେରୀ ଫାଚେରୀ ଦେଇକି କଲେ ଲୋକ ଏଠି କାରବାର ହେବାକୁ ଟିକେ ସୁବିଧା, ପାହାଚ କଲେ ଲୋକ ଟିକେ ସୁବିଧା ପାଆନ୍ତି।
ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ସବୁ ଭସେଇଛନ୍ତି, ପାଖରେ ଡଙ୍ଗା ଲାଗିଛି। ଛୋଟ ପିଲାଟି ସେ ଦେଖିକିରି ଯାଇଛି କେତେବେଳେ ବୋଧେ, ସିଏ କେହି ନଥିଲା ବେଳେ ଗୋଟେ କାଉଁରିଆ ଧରିକି ଆସିଛି। ଡଙ୍ଗାଟି ଆଣିବା ସମୟରେ ତାର ଗୋଡ଼ଟି ଖସି ଯାଇଛି, ସେ ପଡ଼ିଯାଇଛି, ପଡ଼ିକିରି ଆଉ ନାହିଁ।
ଆମେ ଛୁଆ ଘରେ ଖୋଜି ଖୋଜି ଘରେ ନ ପାଇଲାଠୁ ଇଆଡ଼େ ଆଇଲା ବେଳକୁ ପଡ଼ିଥିଲା, ତା ବୋପା ଉଠେଇ ନେଲା ବେଳକୁ ଛୁଆର ଆଉ କିଛି ନାହିଁ।
କେତେ ବର୍ଷର ପିଲା?
କେଇ ବର୍ଷ? 3 ବର୍ଷ।
ହେଇଥିଲା ଏଠି?
ହଁ, ସେଇଆ ବୋଧେ ଆମେ ଅନୁମାନ କରୁ। ଛୋଟ ଛୁଆ ତ ଡଙ୍ଗା ଭାସୁଛି ବୋଲି ଚାଲି ଯାଇଛି ଆଉ କଣ।
ଡଙ୍ଗା ପାଇଁ ଆଇଦବ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।